ବସିଥିଲେ ତାଙ୍କର ସାଙ୍ଗେ ତ କଥା ନାଇଁ ହେଇହୁଏ।
ହ୍ୟାଲୋ, କିଏ କହୁଛ? ମଙ୍ଗଲୁ ଆଜ୍ଞା କିଏ କେ? ଆମର ସରପଞ୍ଚ ଆଜ୍ଞା କଥା ହେବେ।
ହ୍ୟାଲୋ, ଏ ମଙ୍ଗଲୁ ଆଜ୍ଞା, ମିଟିଂ ସରିଲା ନ କେଁ? ଭୁବନେଶ୍ୱରରୁ କିଏ ଗୋଟେ ପାର୍ଟି ଲୋକ ବୋଲି କହୁଥିଲେ ଯେ। ହଁ, ଆମେ ସବେ ତାହାକେ ଜଗିଛୁ। କାଲିନୁ ବାହାରେ ନା ପହଞ୍ଚୁଥିବେ। ଆମେ ସବେ ତାହାକେ ଜଗିଛୁ ବୋଲି କହିଦେବ।
ମହାଜନ, ତମକେ ହେ ବନ୍ଦ ପଡ଼ା କହେତା ଭେଟବା ଲାଗି ଆସିছে ଯେ।
ହେ ତ ପୁରା ସତା ଆମେ ଭୋଟ ଗୁଟେ ଦେଲା କି ନାଇଁ ଯେ ପାଗଳ କରିଦେଲା ନା।
ନାଇଁ କେ ବୋଲୁଛେ, ଯେନ୍ତା ହେଲେ ବି ଭେଟି ଦିଅ ବୋଲି ତ ଜିଦ୍ ଧରି ବଇଛେ ନା।
ଏଇ ବା ଯା ବୁଝବୁ ଯା। ହେତାର ଦରଖାସ୍ତ କଲୁ କି ନାଇଁ?
ନେଇ କରବାର ହୋ ସମିଆ କେନ ଦେଇଛି ଯେ।
ଯା ଯା, ବୁଝେ ସୁଝେ କରି ପଠେଇଦେବୁ।
ତୁଇ ଛନେ ଯା ରେ। ମତେ ତ ବାଟ ଘାଟ ବି ସରେ ନି ଦବା। ଯେ ନ ଦେଖିଲେ ଚୋର କାର କରିଦିଅ ବୋଲେ ପଛେ ପଛେ କୁଦଉଥିସି।
ଯେ ବି ତ ଜଲ୍ଦି ଯ। ସେ କମିଶନର ଆଜ୍ଞା କେତେବେଲେ ବି ଆସୁଥିବେ ନା, ତାକର ସାମ୍ନାରେ ଇ ସବୁ ଲଫଡ଼ା ହେଲେ ତମର ବଟୁ ଦାଦାର କାଣା ଇଜ୍ଜତ ରହବା? ପାର୍ଟି ଲୋକ ସବୁ ଠିକ ଠିକ ଦେଖିକରି ଗଲେ ଆର ତରକେ ଆମର ବଟୁ ଦାଦା ବ୍ଲକ ଚେୟାରମ୍ୟାନ ଆମର ପକ୍କା।
କାଣା ଏନ୍ତା ଜରୁରୀ କାମ ପଡଲା ଯେ ଭୁବନେଶ୍ୱରର ପାର୍ଟି ଅବଜର୍ଭର ଆସୁଛନ୍ତି ବଟୁ ଦାଦା, ସେଟା ଫେର ଆମର ପଞ୍ଚାୟତକେ, ଆମର ଗାଁକେ?
ଆରେ ମୁଇଁ ହେଲେ କାଣା ଜାଣିଛ କେଁ? ମୁଁ ଲାଗେ ତ କହିଲେ ଦେଖ, ଏଟା ଆମର ଇଜ୍ଜତର କଥା ହେ। ସେ ଅବଜର୍ଭର ଯାହା ଦେଖବା ପଚରାବା ଦେଖେଇ କହିଦବ।
ଆଜ୍ଞା ନମସ୍କାର। ନମସ୍କାର, ନମସ୍କାର ଆଜ୍ଞା। ଆଜ୍ଞା, ବସ ବସ।
ଥାଉ ଥାଉ ଥାଉ।
ଆଜ୍ଞା, କିଏ ଅଛ ଆଜ୍ଞା? ଲାଗି ଚାହା ଜଳଖିଆ ଆନ।
ଆରେ ନାଇଁ, ସେ ସବୁ ଏବେ ନାଇଁ। ମୁଇଁ ଆଇଲା ବେଲକେ ଚା ଜଳଖିଆ ଖାଇ ଦେଇକରି ଆସିଛେ ନା।
କିଛି ତ ଟିକେ ଖାଉନ ଆଜ୍ଞା।
କହିଲି ପରେ ହୋ। ତମେ ସରପଞ୍ଚ କେ?
ହଏ ଆଜ୍ଞା, ମୁଇଁ ବଟୁ ବେହେରା ସରପଞ୍ଚ, ଆଉ ଇଟା ଆମର କର୍ମୀ ମାନେ ଘନୁ, ଟିପା, ଟୁଲୁ।
ବେଶ ବେଶ, ହଉ ଶୁଣ, ତମେ ମାନେ ମନ ଦେଇକରି ଶୁଣ। ଆମ ବିରୋଧୀ ଦଳର ନେତାମାନେ ଯେନ୍ତା କେନ୍ ଗାଁକେ ଗଲେ ଗରିବ ଦୁଃଖୀ ଘରେ ଦିନ ବେଲେ ହେଉ କି ରାତ ବେଲେ ହଉ ଖାନା ଖାଉଛନ୍, ଏନ୍ତା ଏବେ ଆମର ପାର୍ଟିର କେନ୍ ମନ୍ତ୍ରୀ କି କେନ୍ ବଡ଼ ଲୋକ ଆସିବେ ଯଦି, ତାହେଲେ ଇ ଅଞ୍ଚଳର କିଛି ଗୋଟେ ଗରିବ ଘରେ ଦିନ ବେଲେ ହଉ କି ରାତ ବେଲେ ହଉ ଖାନା ଖାଇବେ। ବୁଝିପାରିଲ? ଏଟା ପାର୍ଟି ହାଇକମାଣ୍ଡର ଆଦେଶ ହେ। ଦେଖ, ବିରୋଧୀ ଦଳକେ ଦେଖେଇ ଦେମୁ ଯେ ଆମେ ବି ତାଙ୍କ ଠାରୁ କମ ନାଇଁ ସେ।
ଇଟା ତ ଭଲ କଥା ଆଜ୍ଞା।
ଆରୁ ଏଥର ଆମେ ନିର୍ବାଚନ ଜିତିକରି ଦେଖାମା।
ଯେ ଇ ଭିତରେ କେନ୍ ବଡ଼ ମନ୍ତ୍ରୀ କି ପାର୍ଟି କେନ୍ ବଡ଼ ନେତା ଏବେ କି ଆଜ୍ଞା?
ଏଥିର୍ ଲାଗି ତ ମୁଇଁ ଆଇଛେ। ହେବା ହପ୍ତାନେ ତମର ଇ ଅଞ୍ଚଳକେ ବଡ଼ଖା ମନ୍ତ୍ରୀ ଆସିବେ। ମତେ ଖାସ୍ ହେଥିର୍ ଲାଗି ବୋଲିକରି ପାର୍ଟି ହାଇକମାଣ୍ଡ ପଠେଇଛନ୍, ବୁଝିଲ?
ଦେଖ ଆଜ୍ଞା।
ଆଉ
ଏ ବୁଆ, ଇଟା ତ ଆମର ଭାଗ୍ୟର କଥା ହେ। ଏ ଘନୁ, ଦୀପା, ଟୁଲୁ, ଆମର ସବୁ କାର୍ଯ୍ୟକର୍ତ୍ତା ଆର୍ ପିଲାମାନକେ କହିଦିଅ, କେହି କେନାରେ ନେଇଯିବେ। ଇ ତାକର ଲାଗି ଆମେ କାଣା ବ୍ୟବସ୍ଥା କରମା ଆଜ୍ଞା?
କହୁଛେ ଶୁଣ, ତମେ ତମର ଅଞ୍ଚଳରେ ଗୋଟେ ଏକଦମ ଗରିବ ପରିବାର ଦେଖ, ଏକଦମ ନିଶାହାରା, ବୁଝିପାରିଲ? ତାଙ୍କର ଘରେ ଆମର ଯେ ମନ୍ତ୍ରୀ ଆସିବେ ସେ ଖାଇବେ, ସେ 8-10 ଘଣ୍ଟା ବୁଲବେ, ପାର୍ଟି କାମରେ ଯୋଗ ଦେବେ, ତାପରେ ଏখাନକେ ଆସିବେ, ବୁଝିପାରିଲ? ସେ କେନ୍ତା ହେବେ, କାଣା ଖାଇବେ, ମିଡିଆ କଭରେଜ କେନ୍ତା ହେବା, ଇ ସବୁ ମୁଇଁ ତମକେ ବୁଝେଇଦେବି, ବୁଝିଲ? ହଁ।
ଇନେ ହେନ୍ତା ମୁଇଁ ଆମର କାଣା ବ୍ୟବସ୍ଥା କରିଦେବି ଆଜ୍ଞା।
ଏ ମୁଇଁ ତମକେ କହିଲି କାଣା, ତମେ ବୁଝୁଛ କାଣା ହୋ? ଇଆଡ଼େ ଆସ।
ହଁ, ହରି ଓମ୍, କୁହନ୍ତୁ। ହଁ, ବାହାରେ, ଏବେ ବି ବାହାରେ ଅଛି, କୁହନ୍ତୁ।
ଶୁଣ, ତମର ଅଞ୍ଚଳର ଏକଦମ ନିହାତି ଗୁଲଗୁଲା ଲୋକ ଗୋଟେ ବାଛ, ତମର ଗାଁରେ ହଉ କି ତମର ପଞ୍ଚାୟତରେ ହଉ, ବୁଝିଲ?
ମଙ୍ଗଳବାର ଦିନ ମୁଁ ଟିକେ ବିଜି ଅଛି।
ସେ ଯେତିକି ଗରିବ ହେଲେ ଆମକେ ସେତିକି ବନ, ବୁଝିପାରିଲ?
ହଁ, କାଲି ରବିବାର, ସୋମବାର, ମଙ୍ଗଳବାର ଦିନ।
ଆରୁ ତାର ଘରେ ଆମେ ମନ୍ତ୍ରୀକେ ଆଣିକରି ଖୁଆମୁ, ବୁଝିପାରିଲ? ତମ ଲୋକମାନେ ସେ ହିସାବରେ କହିଦିଅ। ଏବେ ମୋର ବହୁତ କାମ ଅଛି, ମୁଁ ଯାଉଛି।
ନାଇଁ, ହବ ନାହିଁ।
ଚାଲ ଆଜ୍ଞା ଯିମା। ଏ ଧନୁ, ଦୀପା, ଟୁଲୁ ଆଜ୍ଞା ସବୁ ଯୋଜନା କରି କରି ମୁଇଁ ତମମାନଙ୍କୁ ଫୋନ କରୁଛେଁ।
ବିହା ସରିଲା, ମୋହ ପଡ଼ିଲା, ବିହା ସରିଲା, ବେଟିର ମୋହ ପଡ଼ିଲା। ଓ ଓ ଆ।
ଖପରି ଟେଗେନ ଖେଲମା ଆସ, ଖପରି ଗୋଲ ଗୋଲ। ଖପରି ଟେଗେନ ଖେଲମା ଆସ, ଖପରି ଗୋଲ ଗୋଲ। ଯେନ୍ ଜିତବା ସବୁ ଖପରି ତାହାର ଘରେ ଠୋ। ଏ ମା, ଆମର ମହାଜନ ଘରେ ଆଇଲେ ନା କେଁ ଗୋ?
କ୍ୟା ଯେ କାଣା ହେଲା ଯେ?
ତାଙ୍କର ଘର ସର୍ ତରକାରୀ ଖଣ୍ଡେ ଖାଇଲେ ବନେ ଲାଗସି ଗୋ। କେତେ ଦିନ ହେଲା ନା ଦେଖ ତ, ତୁଇ ହେଲେ ହେନ୍ତାଟା ଖଣ୍ଡେ ନେଇ ରାନ୍ଧିଦେତେ ଗୋ ମା।
ଏ ମା, ଘରେ ନେଇନା ଅଡ଼ିଆ ପାତି, ଟାଇମ୍ ପଡୁଛେ ଭଞ୍ଜା ନାତି। କାହିଁ ପାଇଁ ଏତ୍କି ତେଲ ମସଲା ଯେ ରାନ୍ଧବି ରେ ମା? ଘରେ ଖାଇବାର ଲାଗି ମୁଠେ ଚଉଲ ତା ପଶେ ଚଉଲ ନେଇନ।
ଆମ ବୁଆକେ କହେତୁ କିନି ଗୋ ମା, ତେଲ ମସଲା ଆନିଦାତା।
କଥା ପଦେ କହିଲୁ କି ନି ରେ ନନୀ? ତୋର ବୁଆ ତ ତାର ନିଜର ବୁଗୁରି ସମ୍ଭାଳବାର ମୁସ୍କିଲ, ସେ ଆମର କଥା ବୁଝବା? ଦେଖ ତ, ସକାଳୁ ଉଠିଲା ଆଡୁ ସରପଞ୍ଚ ଆଜ୍ଞା ଘରକେ କାର୍ଡ କାଲି କହି ଦେଇଛେ ଯେ ଯାଇଛେ ନା।
ଏ ମା, ମତେ 5 ଟଙ୍କା ତ ହେଲେ ତ ଦେ, ମୁଇଁ ଖାଇମି ଗୋ।
ଆଜି ନାଇଁ ନା ରେ ମା, କାଲି ଦେମି, ଖେଲୁଥା ତୁ।
ନାଇଁ, ମତେ ଦେ, ମତେ ଇଛନ୍ ଦେ, ଇଛନ୍ ଦେ, ଇଛନ୍ ଦେ, ମତେ ଦେ, ମତେ ଦେ, ଦେ।
ମନକେ ସିନା ବୁଝେଇ ଦେବୁ ରେ, ପେଟ କିଛି ନାଇଁ ବୁଝୁଛି ରେ। ଜନମ ହେଲା ଗରିବ ଘରେ, ଆଜ କିଛି ନାଇଁ ଘରେ।
ଏ ନାନୀ, 10 ଟଙ୍କା ନେ, ଯା, କିନି ଖାଇବୁ।
ନାଇଁ ଆଜ୍ଞା, କାହାକେ ଟଙ୍କା ପଇସା ଦେବାର ଅଭ୍ୟାସ ନାଇଁ କର। ଆମେ ଗରିବ ଲୋକ, କାହୁଁ ପାଇଁ ସକାଳ ପାଇଲେ 10 ଟଙ୍କା 20 ଟଙ୍କା ଦେମୁ?
ଯା ଯା। କିଏ କହିଲା ଏବେ ତମର ଦୁଃଖର ଦିନ ପୁରଲା ବୋଲି ଯାନ।
କ୍ୟା ବୋଲ ଆଜ୍ଞା? ଆମର ପଡ଼ି କାଢି ହେଇଗଲା ଆଜ୍ଞା। ଏଥର ଆମକେ ଚଉଲ ମିଲବା ନା ଆଜ୍ଞା?
ଆରେ ବେଡ଼ି, ତୋତେ ଚଉଲ କାର୍ଡ ତ ଚଉଲ କାର୍ଡ, ଛତା, ଜୁତା, ସାଇକେଲ ଆରୁ ଘର ଦ୍ୱାର ସବୁ ମିଲବା। ତୋର ଭାଗ୍ୟ ଖୋଲିଯିବା।
ତମେ କାଁ କଥା କହୁଛ ଆଜ୍ଞା, ମୁଇଁ କିଛି ନାଇଁ ବୁଝି ପାରବାର।
ରାତୁ କାଇଁ ଗଲା?
ଏ ତ ସକାଳୁ ଉଠିଲା ଧନୁ ଆଜ୍ଞାକେ ଭେଟବାର ଲାଗି ଗଲା ଯେ ଇଛନ୍ ତକ୍ ତାର ଭେଟ ଘାଟ ନାଇଁ। ଯାଇଥିବା କେନ୍ ପାଟି ଭାଟି କୁଟିକେ, ହେଟା ତ ତାର ପେସା ଏ।
ହେନ୍ତା ହେଲେ ତୁଇ ଶୁନ, ଆମର ଗାଁ କେ ଗୋଟେ ବଡ ସିଆନ ମନ୍ତ୍ରୀ ଆସିବେ।
ଯେ ତାହାକେ କହିବି କେ କାର୍ଡ ଯେ?
ଓହୋ, ଖାଲି କାର କାର ଚଉଲ ଚଉଲ ହେଲା ହୋଇ ମାଇକିନା। ଆରେ ମୋର କଥା ତ ପୁରା ଶୁନି ସାର୍। ଦେଖ, ସେ ମନ୍ତ୍ରୀ ଆସିବେ আর ଇନେ ତୋର ଘରେ ନେ ଖାଇବେ।
ଇଏ ବୁଆ, ରାଇଜର ଏଡ଼େ ବଡ଼ ମନ୍ତ୍ରୀ ଆର୍ ମୋର୍ ଘରେ ଖାଇବେ? ମୋର୍ ଘରେ କାଣା ଅଛି ଯେ ଦେମି ଆଜ୍ଞା? ତମେ ମାନେ ତ ଦେଖୁଛ ମୋର୍ ଅବସ୍ଥା।
ଏ କଟା, ତୁଇ ଚିନ୍ତା ନାଇଁ କର, ତତେ କିଛି କରବାକେ ନାଇଁ ପଡ଼େ, ଆମେ ସବୁ କରିଦେମୁ।
ଦେଖ, ହେଲି ଦେବୁ।
ଆର୍ ମୁଇଁ ମୋର୍ ପରିବାର ଆମେ କେନ୍ ଯିମୁ?
ତମେ ମାନେ ଗଛ ତଲେ ଟେରା ବାନ୍ଧବ। ତୋର ଘର ବାହାରୁ ଏନ୍ତା ଦିଶୁଥିବା, ଭିତରୁ ଆମେ ଭଲସେ ସଫା ସୁତର କରିଦେମୁ। ଚୁନା ଡିଷ୍ଟେମ୍ପର ମାରିକିନା ବାସନା ଅତର ବି ଝିଟି ଦେମୁ।
ଆରୁ ଖାଇବାରଟା ସେ କେନ୍ତା କରମୁ ଆଜ୍ଞା?
ଇଟା ଦୁଇ ଚାରିଟା କରି ହେ କରିଦେଲେ ତମର ମନକୁ ଲାଗି ରାନ୍ଧୁଥିବୁ। ଏ ତମର ଭିତର ଚୁଇଲକେ ବି ଚକାଚକ କରିଦେମୁ।
ହେନ୍ତା କେନ୍ତା ହେବା? ହେ ନନୀର ବୁଆ ସୁନା ପାଇଲେ ମତେ ମାରି ପିଟିକେ କୁଡୁମ ଛୁଟେଇ ଦେବା।
ରାତକୁ ମୁଇଁ ବୁଝେଇଦେବି। ଦେଖ, ସେ ମନ୍ତ୍ରୀ ଆସିକରି ତୋ ଘରେ ପହରେ ଖେଲେ ତୋର ସବୁ ଦୁଃଖ ଦୂର ଯିବା। ତୋକେ ଚଉଲ କାର୍ଡ ମିଲବା, BPL card ମିଲବା, ଆରୁ ତ ଆରୁ ଘର ବି ମିଲବା। ତୋକେ, ତୋର ପରିବାର କେ, ତୋର ଘର କେ ଲୋକ ଟିଭି ନେ ଦେଖବେ, ଖବର କାଗଜ ନେ ପଢବେ, ରାତାରାତ ତୁଇ ଆମର ରାଜ୍ୟରେ ବିଖ୍ୟାତ ହେଇଯିବୁ।
ନାଇଁ ବୁଆ, ସେ ସରଗର ଜମକେ ମତେ ଆର୍ ମତେ ନାଇଁ ଭରା ହେଲା।
ଆମର କଥା ମାନଲେ ତୁଇ କାହିଁ କାହିଁ ପହଞ୍ଚି ଯିବୁ। ହଁ, ଆର୍ ଗୋଟେ କଥା, କେନ୍ସି ବି ପେପର ବାଲା ଟିଭି ବାଲା ହେଲେ କିଛି ନାଇଁ କହିବୁ। ତୋକେ ଆମେ ଯେତ୍କି ଶିଖେଇଥିମୁ ହେତ୍କି ଏକା କହିବୁ, କିଛି ଇଆଡ଼ୁ ସିଆଡ଼ୁ କହିବୁନି। ଏଇଟା ଆମର ସରପଞ୍ଚ ଦଲାର ଆଦେଶ। ଗୋଟେ ହପ୍ତା ନା ତୋର ଭାଗ୍ୟ ବଦଳି ଯିବା।
ବୁଆ, ତୁମେ ଯେତେ କହିଲେ ବି ମତେ ତ ଡର ଡର ଲାଗୁଛେ।
ଏତେ ଡରବାର କିଛି ନାଇଁ ନା, ଆମେ ସବୁ ସମ୍ଭାଳି ଦେମୁ। ଦେଖ, ତୋକେ ଆଉ ଥରେ କହିଦଉ।
ହଁ ହୋ ଘନୁ ଆଜ୍ଞା, ତମକେ ମୁଇଁ ଗାଁ ଖୋଲ ଯାକ ପାଞ୍ଚ ଥର କରି ନୁନି ବୋଲଲେ, ହେଲେ ତମର କି ସରପଞ୍ଚ ଦେଖା ନାହିଁ। ତମେ ମକେ ଖୋଜି ଯାଇଛ କେ?
ନାଇଁ, କି ଗାଁ ଖୁଲି ନା ପାଞ୍ଚ ଥର ଚକର ମାରୁଥିଲୁ କି ଭାଟି କୁଟି ନା ପାଞ୍ଚ ଥର ଚକର ମାରଲୁ, ଇମାନେ କତ ତୋର ହଲିଆ ଯେ ତୁଇ କ୍ୟା କାମ ବର୍ଜିବୁ ବୋଲି ତୋର ଗୋଡ଼ ତଲକେ ଆସିଛ।
ଶାନ୍ତି ଶାନ୍ତି ଶାନ୍ତି।
କ୍ୟା କି ଶାନ୍ତି ଆଜ୍ଞା, ଜୀବନ କେ ବାଧି ଗଲା ନା।
ହେଥିର୍ ଲାଗି ଗୋ ଆମର କଥା ମାନ। ଏଇ ପା ଯା ରାଧୁକେ ବୁଝେଇ ଦେବୁ।
ଆମେ ବି ଯାଉଛୁ କହେତା, ସାଙ୍ଗେ ଆସମୁ ଆର୍ ସବୁ ସଫା ସୁତର କରିଦେମୁ। ଯାହା ଯାହା ଲାଗବା ଆମେ ସବୁ ଧରି ଆନମୁ। ହଁ, ଦେଖ, କାହାକେ କିଛି ନାଇଁ କହିବୁ। ସରପଞ୍ଚ କି ତାର ବଡ଼କା ପୁଲିସ ହେଲେ ତୋକେ ଗାଁରୁ ବି ଖେଦି ଦେବେ। ଫିର କେନକେ ଯିବୁ?
ମୋଟର କେବେ ଗୋ ସରିଲା, ସରିଗଲେ ଯୁଗେ ଗଲା।
ଗରିବ କେହି ରହୁଛେ ମାନେ ଆଉ ଗରିବ ମଙ୍ଗା ଘରେ ରହୁଛେ ରେ, ମଙ୍ଗା ଘରେ।
ସରେ ବେଦୀର
କେନ୍ତି ବସଲା ଯେ କି?
ବେଦୀର।
ଠିକ।
ହଁ, ଯାଉଛି ଯାଉଛି ଯାଉଛି।
ଘର ସଫା।
ଛି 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 ଛି, ସାଲା ଏଡ଼େ ହିନସ୍ତା କାମ କରବା ଯେ କରବା ବୋଲି ମୁଁ କେବେ ଭାବି ବି ନାଇଁ ଥାଇ ହୋ। ଦେଖ ତ କେନ୍ତା ଗନ୍ଧୁଛେ ଯେ।
ଭଲ କରି ପାଠ ସାଠ ପଢଲୁ ନାଇଁ, ଏବେ ଇତାର ବୁଚକା, ତାହାର ମୁଟଲି, ସେ ତାର ଗଠଲି ମୁଇବାକେ ତ ପଡବା ରେ ବାବୁ।
ଶଳା ମାନେ ମୁଇଁ କେଡ଼େ ସୁନ୍ଦର ପଢୁଥିଲି, ତମର ମନକର ଲାଗି ବର୍ବାଦ ହେଲି ଆର୍ ଆଜି ପେଣ୍ଟର ବନିଛେ।
ଏ ବୁଆ, ତୋର ପାଠ ପଢା କଥା ଆମକେ ନାଇଁ କହନା। ଶଳା 6 କ୍ଲାସ ନା ତ 6 ଥର ଫେଲ ହେଲୁ, ଆରୁ 7 କ୍ଲାସ ପଢଲା ବେଲେ ବିଡ଼ି ପିଆ ଆର୍ ଭାଙ୍ଗ ଖିଆ ଶିଖିଥିଲୁ ନା, ହେଟା ଆମକେ କେନ୍ ଶିଖାଲା ରେ?
ଇ ଶଳା ଘନୁ ତ ପକ୍କା ବଦମାସ ହେ। ଖାଇ ଛୁଟି ବେଲେ କଲେଜ ବନ୍ଦ ଆଡ଼େ ପଳେଇ ଯାଉ ବଲବା, ଆର୍ ସେନ ତାସ ଖେଲୁ, ବିଡ଼ି ପିଉ। ଏବେ ଭୁକ୍ତ ହରେ ବାବୁ। ଅନ୍ୟକୁ ଦୋଷ ଦେଲେ ହେବା କେ? ନିଜର କିସ୍ମତ ବୋଲି ତ ଗୋଟେ ଜିନିଷ ଅଛି, ସେଟାକେ କିଏ ବଦଲେଇ ପାରବା?
ହଁ, ଜହ କଥାବାର୍ତ୍ତା ନାଇଁ କରି ଫଟାଫଟ କାମ କର। ସରପଞ୍ଚ ଆସି ଅବଜର୍ଭର ଆସୁଥିବେ ନା।
ଏ ଗନୁ, ସେ 5 କ୍ଲାସ ପଢଲା ବେଲେ କେନ୍ତା କରିଥିଲୁ ଯେ ତୋର ସୋର ଅଛି କି ନି?
କାଣା କରିଥିଲି?
ଦିନେ ସୁରୁମଣି ଦିଦି ପଢଉଥିଲେ, ତୁ ତ ଲେଖନ ଲାଗିଲେ, ତବେ ଦେଖିଲୁ ସବର ଖାତା ଲେଖିଲେ ଆର୍ ପଚାରଲେ, ତମର କ୍ଲାସ ରେ କିଏ ଗଧ ଠିଆ ଉଠ। କେହି ଠିଆ ନେଇ ଉଠଲା, କେହି ଘନୁ ଠିଆ ହେଇଗଲା। ତାକେ ଦେଖିକରି ସବେ ହସିଲୁ। ଦିଦି ବି ହସି ହସି ପଚାରଲେ, ତମେ ଗଧ କେ?
ତହିନୁ
ଇ ସାଲା ଘନୁ କେ ବେଲା ଜାନିଛୁ?
କାଣା କହିଲା?
ତମେ ବି ତ ଠିଆ ହେଇଛ ଦିଦି, ତମେ ଏକଲା କେ କରି ଗଧ ହବ ବୋଲି ମୁଇଁ ବି ଠିଆ ହେଇଗଲି ତମକେ ସାଙ୍ଗ ଦେବା କରି।
କାଣା ହେଲା ବୋ ପିଲେ? ତମେ ଗୁଲଗୁଲା ହସୁଥିଲେ ଯେ?
ନାଇଁ ତ ଦାଦା, ଆମର ପଢଲା ବେଳେ କଥା ଗୋଟେ ସୋର ପଡିଗଲା ତ।
ହସ କି କାନ୍ଦ, ସବୁ ଠିକ ଠିକ ହବାର ଅଛି। ଏଟା ଆମର ଇଜ୍ଜତର କଥା ହେ। କେଡ଼େ କେଡ଼େ ଲୋକ ସବୁ ଆଇବେ, କେତେ ସାମ୍ବାଦିକ ଆଇବେ, ସବୁଆଡ଼େ ଇ ଖବର ବାହାରବା ଆର୍ ଟିଭି ମନକେ ଦିଶବା।
ତାହେଲେ ଆଇବାର ଥର ତ ତମର ବ୍ଲକ ଚେୟାରମ୍ୟାନ ବାର ପକ୍କା ନା ଦାଦା?
ବ୍ଲକ ଚେୟାରମ୍ୟାନ କଥା କାଣା କହୁଛୁ? ଦିନ ହେବା ଆମର ବଟୁ ଦାଦା ଏମଏଲଏ ହେବା, ଏମପି ହେବା।
ଥଉ ଥଉ, ଦିନ ବେଲା ବେଶୀ ସମ୍ପର୍କ ନେଇ ଦେଖ, ସବୁ ଠିକ ଠିକ କରବା ଗୋ। ଆରେ କଏତା ହେନ କାଁ କରି ମୁଇଁ ସୁନ୍ଦର ବସିଛେ? ରାତୁ କିଆଡ଼େ ଗଲା?
ରାତୁ ତ ଦାଦା ବକର ବକର ହେଉଥିଲା ଯେ ତାହାକେ ଉଷ ପଇସା କରବା ଲାଗି ଦାଦା ପଠେଇ ଦେଇଛେଁ। ଏ ରାତୁ କଇତା ଇଆଡ଼େ ଆମର ସରପଞ୍ଚ ହେଇଛନ୍।
ଆମର ଗରିବ ଲୋକେ ଏତ୍କି ଦଶା ନେଇ ଗଲ ଆଜ୍ଞା। ଆମର କାର୍ଡ ଗୋଟେ କରିଦେଲେ ଆମର ଭୋଗ ଯିବା।
ହେବା ହେବା, ନିଶ୍ଚୟ ହେବା। ଖାଲି 2-4 ଦିନ ଅଟକି ଯା। ମନ୍ତ୍ରୀ କାର୍ଯ୍ୟକ୍ରମ ସରିଗଲେ ସବୁ ବ୍ୟବସ୍ଥା କରିଦେବି।
ଏକଲା ହେଲ ଯେ ଦାଦା, ସେ ଅବଜର୍ଭର କାହିଁ ଗଲେ?
ଆରେ ସେ ବି ଆସୁଥିବେ ନା, ମତେ ଫୋନ କରିଥିଲେ, ଜିଲ୍ଲାପାଳକେ ଭେଟି କରି ତମର ଗାଁ ଆସୁଛେ ବୋଲି କହିଲେ। ଆସିଗଲେ କଥା ଲାଗିଲା।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆଉ ବଟୁ ବାବୁ, କାମ ଦାମ ସବୁ ଠିକ ଚାଲିছে ତ? ବାহ, ଘର ଆର୍ ଏରିଆ ତ ଏକ ନମ୍ବର ବାଛିଛ। ଆମର ବିରୋଧୀ ମାନଙ୍କର ବକତ ବନ୍ଦ ହେଇଯିବା ହୋ।
ହଏ ତମର, ଆମର ଆର୍ ଆମର ଏମଏଲଏ ଆଜ୍ଞା ଦି ଜଣଙ୍କର କଥା ହେ।
ହଁ,
ଆରେ ଏ ଢୁଡଲୁ, ଇ ଝୁଲି ମୁନା ନାଇଁ ତ ଦେଖ, ଇଥିନେ ହ୍ୟାଣ୍ଡ ୱାଶ, ସାନିଟାଇଜର, ସାବୁନ ସବୁ ଅଛି।
ଦିଅ ଦାଦା। ଏ କଇତା, ଇ ଝୁଲି ମୁନା ବ୍ୟାଗ ଆମର ଇନ ରହେଲା, କେହି କିଛି ଛୁଇଁବ ନାହିଁ। ଆଉ ତୋର ନନୀକେ ବି କହିଦେବୁ।
ହଇ ଯେ ଆଜ୍ଞା, ଏ ଜାତିଆଲ ଆମେ କେନ ରହମୁ? ବାହାରେ ଖୁବ୍ ଶୀତ ହଉଛି।
ତମେ ମାନେ ଇ ଗଛ ତଲେ ରହିବ ଆର୍ ଇନେ ରାନ୍ଧି ଖାଇବ, 2 ଦିନର ତ କଥା। ଏ ସରପଞ୍ଚ ଆଜ୍ଞା, ଯେତିକି ବି ସାମ୍ବାଦିକ ଆସିବେ, ସେମାନେ କଇଁତା ଯେନ୍ଟା ରାନ୍ଧିছে ସେଟା ଆଣିକରି ସେମାନକେ ଦେଖାବ, ଭିତରକେ କାହାକେ ନେଇ ଛାଡ଼ବ, ବୁଝିପାରିଲ? ଆରୁ କଇଁତାକେ ସାଙ୍ଗେ ସାଙ୍ଗେ ରଖିଥିବ। ତାର ବାଇଟ୍ ନେଲା ବେଲକେ ଆମେ ଯେନ୍ତା ଶିଖେଇଥିମୁ ସେ ସେନ୍ତା କହେବା, ଯେନ୍ଟା ରାନ୍ଧିଛୁ ବୋଲି କହି ଶିଖେଇଥିବ ସେଟା କହେବା, ବୁଝିପାରିଲ?
ଆଜ୍ଞା। ଏ ଭନୁ, ଢୁଡଲୁ, ଦୀପା ଆଜ୍ଞା କାଣା କହିଲେ ଶୁଣିଲ କି ନାହିଁ?
ସବୁ ଶୁଣୁଛୁ ନା ଦାଦା। ହଁ ଯେ ସେ ତଲେ ଖାଇବେ କି ଟେବୁଲ କୁର୍ସି ଆନମୁ? ଥାଲି ତି ଖାଇବେ କି ଖଲି ତି ଖାଇବେ?
ଦେଖ, ତାଙ୍କର ଲାଗି ଖାନା ମୁଇଁ ସହରର ଗୋଟେ ବଡ଼ ହୋଟେଲ ଆନବି। ସାମ୍ବାଦିକ ମାନକେ ତମେ କଇଁତା ରାନ୍ଧାଟା ଦେଖେଇଦବ, ତାଙ୍କର ଥାଲି ଗିନା ଗିଲାସ ଗୋରୁ ସବୁ ଦେଖାବ, ହେଲା? ଆଚ୍ଛା ସରପଞ୍ଚ, ତମେ ତମର ଘରେ ରୂପା ହଉ କି କଂସା ହଉ, ଥାଲି ଗିନା ଗିଲାସ 5 ସେଟ୍ ଆଣିଥିବ। ମନ୍ତ୍ରୀ ସାଙ୍ଗେ ଆର୍ ବଡ଼ ବଡ଼ ଲୋକମାନେ ବି ଆମ ପାର୍ଟିରେ ଆସିବେ, ବୁଝିଲ? ସବୁକେ ଭିତରେ ଲୁକେଇକି ରଖିଥିବ, ବୁଝିଲ?
ସବୁ ବ୍ୟବସ୍ଥା ହେଇଯିବ ଆଜ୍ଞା। ଏ ଢୁଡଲୁ, ଆମର ତାକରେ କହିକରି କଂସା ଥାଳି, ଗିନା, ଗିଲାସ, ଗଡୁ ଧରି ଆନବୁ।
ଇ କାମ ଇ ଭନୁକେ କହ ଦାଦା। ଇଲେକ୍ସନ ବେଲକେ ତମର ଲାଗି ଷ୍ଟିଲ୍ ଟିଫିନ ଡବା ଦି ନାସ୍ତା ନି କରି ଯାଇଥିଲି ଯେ ସେଟା କେନ ହଜିଗଲା କି ଛାଡ଼ି ହେଇଗଲା। ସେଥିର୍ ଲାଗି ଆମର ସରପଞ୍ଚ ବୋ ମୋକେ ଏକ୍ସଟ୍ରା ଗୁଏଲ ଗୁଏଲ ପୁରେଇ ଦଉଛନ୍। ଯେନ୍ ଦେଖିଲେ ଟିଫିନ ଡବା ଆଣିଦେ, ଟିଫିନ ଡବା ଆଣିଦେ ବୋଲୁଛନ୍।
ନାଇଁ ମିଳିଲା ହେଲେ ନୂଆଟା ଗୋଟେ ଘିନି ଆଣିଦେ ତୁ କିନି।
ଏ ବୁଆ, ସେଇ କଥା ବି କହିଲି ନା। ସେଇ ଟିଫିନ ଡବାକେ ହେଲେ ଭେଜ ତାନେ ତାଙ୍କର ଦଦା ଦେଇଥିଲେ ଯେ ସେଇ ଟିଫିନ ଡବାକେ ତାକେ ଦରକାର। ମୁଇଁ ଆନି ମେ ଜାନେ ବାବୁ, ତୁଇ ଆର୍ ଯିବ।
ହଁ ହଁ, ହେଲା। ଭନୁ, ଦୀପା, ତମେ ଦି ଜଣ ଆଣିଯିବ।
ଦେଖ, ଏବେ ମୁଇଁ ଯାଉଛେ। ପରଦିନ ମୁଇଁ ଠିକ 10 ବଜେ ମନ୍ତ୍ରୀକେ ଟିଫିନ ଟୁକୁନା ଖୁଆଇ କରି ତାକେ ବାହାର କରିଦେବି। ସେ ଗାଁ ବୁଲିକରି ଆସିବେ ଆଉ ତାପରେ ମୁଇଁ ଇଆଡ଼େ ଆସିବି, ବୁଝିଲ? ମୁଇଁ ଯେନ୍ଟା ମାନେ କହିଲି ସେଟା ଠିକ ମନେ ରହିଲା ତ? ହଁ,
ଆପଣ ନିଶ୍ଚିତ କରିଦେବ ନା ଆଜ୍ଞା, ଆମେ ସବୁ ସମାନ ନା।
ଠିକ ଅଛି।
ଆରେ ଛାକେ ପିଇ ଦେଇ କାଁ ଭୂତ କଲି। ଆରେ ହଁ, କୁଆ ପିଇ ବୋଲଛ?
ରହ ରହ, ଏଇ ଭିତରକେ ନେଇ ଯାହା।
କାଁ କରି ସାରା ମୋ ଘର କା ବୋଇଲେ
ଏ ରାତୁ, ଏବେ 2 ଦିନ ତକ ଇଟା ତୋର ଘର ନାଇଁ, ସେ ଇଟା ଏବେ ଆମର କବ୍ଜାରେ ଅଛେ, ସେ ଭିତରକେ ନାଇଁ ଯିବୁ। ଯଦି ମୋର କଥା ନାଇଁ ମାନଲୁ ବେଲେ ତତେ ଇନୁ ଉଠେଇ କରି ଗାଁରୁ ବାହାର କରିଦେବି।
ହେଲା, ତମେ ଯେନ୍ତା କହ ମୁଇଁ ହେନ୍ତା କରିବି। ହେ ତମ ଦେବା କିଛି ଦିଅ।
ସବୁ ସବୁ ସରିଲେ ତୋର ସାଙ୍ଗେ ହିସାବ କିତାବ କରମୁ।
ମନ୍ତ୍ରୀ ଲାଗି ରନ୍ଧା ମତେ ଦେବା ମତେ।
ହଁ, ଦେମୁ ଦେମୁ ଯେ ଦେ, ଇ ଭିତରକେ ଶୋଇବାକେ ଯିବ ନାଇଁ, ଏ ଗଛତଲେ ଏକା ଶୋଇବ। ହେଁ।
ଏ ଚାଲ, ସିଆଡ଼େ ଫେର କେତେ କାମ ବାକି ପଡ଼ିଛେ।
ଖା। ମତେ ବଡ଼େ ଭୋକ ଲାଗଲା ନା। ଚାଲ ଖାଇବାକେ ଦେବୁ।
ଏ ମା, ଏ ମା, ମତେ ବି ଭୋକ ଲାଗଲା ନା ଗୋ।
ରୂପାର ଥାଲି କିଏ ଖାଉଛେ, ରୂପାର ଥାଲି କିଏ ଖାଉଛେ, କାହାକେ ଭାବୁବେ ମନା, କପାଳ ଫଟା ଝିନା। ଓ କିଏ ଖାଉଛେ ରକମ ରକମ ଖାନା, କାହାର ପେଟେ ନାହିଁ ଦାନା, ଓ କାହାର ପେଟେ ନାହିଁ ଦାନା।
ଆପଣମାନେ ଦେଖିପାରୁଥିବେ, ଆଜି ପ୍ରଥମ ଥର ଲାଗି ଆମ ସରକାରର ଗୋଟେ ବଡ଼ଖା ମନ୍ତ୍ରୀ ଇ କୁଡ଼ିଆ ଘରକେ ଆସିକି ତାଙ୍କର ଦୁଇ ପହରିଆ ଭୋଜନ କରିବେ। ସେଇନ କାଣା ଖାଇବେ, କେନ ବସବେ, କେତେବେଳେ ଆସିବେ, ଇ ସବୁଦିନ ମିନିଟ ମିନିଟର ଖବର ଦେବା ଲାଗି ମୁଇଁ ଶୁଭମ ଛତ୍ରିଆ, ଚମ୍ପିୟନ ଟିଭି ରିପୋର୍ଟର ଆପଣମାନଙ୍କର ପାଖେ ଉପସ୍ଥିତ ଅଛି। ଦେଖୁନ୍, ଇନେ ଅଛନ୍ ଇ ପଞ୍ଚାୟତର ସରପଞ୍ଚ ବଟୁ ବେହେରା। ଆସନ୍, ତାଙ୍କନୁ ଜାନମା ଯେ ସେ ଇନକେ ମନ୍ତ୍ରୀ କେତେବେଳେ ଆସିବେ ଆଉ ତାଙ୍କର ଲାଗି କାଣା ସବୁ ରନ୍ଧା ହଉଛେ ଆଉ କିଏ ରାନ୍ଧୁଛି। ଆଜ୍ଞା, ଆପଣ ଇନ ସରପଞ୍ଚ, ଇନେକେ ମନ୍ତ୍ରୀ ଆଜ ଆସିବେ, ତାଙ୍କର ଲାଗି ଭୋଜନ କରବାର କାର୍ଯ୍ୟକ୍ରମ ଅଛି, ତାହାର ଉପରେ ଟିକେ ଆମ ଦର୍ଶକ ଟିକେ ସିଧି ବିଧି କହନ୍।
ମୁଇଁ ବଟୁ ବେହେରା ସରପଞ୍ଚ ଆପଣମାନକେ ଜଣେଇ ଦେବା ଲାଗି ଚାହୁଁଛେ ଯେ ଏଇଟା ଅତି ଖୁସିର କଥା ଯେ ଆମର ସରକାରର ଗୋଟେ ଦମଦାର ଆର୍ ବଡ଼ଖା ମନ୍ତ୍ରୀ ସମୀର ରାୟ ମହାଶୟ ଆସିଛନ୍। ଏଇଟା ଆମର ଭାଗ୍ୟ ଯେ ତାଙ୍କର ପାହା ଆଜି ଆମର ଗାଁକୁ ପଡ଼ବା। ଏ ପଚାର ଯେନ୍ କୁଡ଼ିଆ ଘର ଦେଖୁଛନ୍, ଏଇଟା ହଉଛେ ରାତୁ ଶବର ଆରୁ ପଇତା ଶବର ଘର। ଇନେ ସେ ଭୋଜନ କରବେ। ତାଙ୍କର ସାଙ୍ଗେ ଯେନ୍ କୁନୁଆ ମାନେ ଆସିବେ, ସେମାନେ ବି ଇନ ଖାଇବେ। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆମର ମନ୍ତ୍ରୀ ଆର୍ ଆମର ସରକାରର ଦୁଃଖ ଦରଦ ଗରିବ ଲୋକର ଲାଗି କେତେ ଅଛି। ଆମର ସରକାର ଗରିବ, ଦୁଃଖୀ, ଚାଷୀ, ମୂଲିଆ, ରେଜା, କୁଲି, ଭୁତି କରିକିଆ ଆରୁ ଶିକ୍ଷା ଲୋକ ସରକାର। ଏତ୍କି ବଡ଼ ମନ୍ତ୍ରୀ ତାହେଲେ ଫାଇଭ ଷ୍ଟାର ହୋଟେଲ ଖାଇପାରତେ, ହେଲେ ଦେଖୁନ୍ ତାଙ୍କର ହୁରୁଦ କେତେ ବଡ଼େ, ସେ ଆଜିକା ଇ ଗାଁ ଗୋଟେ ଗରିବ ଘରେ ଖାଇବେ।
ଆଜ୍ଞା, ଆମର ଦର୍ଶକ ଦର୍ଶନ ଜାଣବାକେ ଚାହୁଁଛନ୍, ମନ୍ତ୍ରୀ ଇନ ଆସିଲେ କାଣା କାଣା ଖାଇବେ, ତାଙ୍କର ଲାଗି କାଣା ରନ୍ଧା ହେଇছে ଆଉ କିଏ ରାନ୍ଧିছে?
ମୁଇଁ ଠୁଲ୍ଲୁ ବରା ସଗରିଆ ଆଜି ଇନର ମହାନ ଆଉ ଲୋକପ୍ରିୟ ମନ୍ତ୍ରୀ ସମୀର ରାୟ ଆଜ୍ଞା ଲାଗି ମରିଆ ପେଜ, ଭାଜି ଶାଗ, କୁନ୍ଦୁରି ଜହ୍ନି ପୁର୍ଲା ଆର୍ କଟି ସିଝା ହେଇଛେ। ଆମର୍ ଗାଁନେ ଗରିବ ପରିବାର ଯାହା ଖାଏସନ୍ ସେ ତାହା ଖାଇବେ।
ଏ ମନ୍ତ୍ରୀ ଆଉ କୁନା କଲେ କିଏ ରାନ୍ଧୁଛି?
ଇ ଘରର ମା କଇତା ସବୁ ରାନ୍ଧୁଛନ୍।
ଆଜ୍ଞା, ସେମାକେ ଦେଖବାର୍ ଲାଗି, ତାଙ୍କର ବିପଦ କଥା ଶୁଣବାର୍ ଲାଗି ଆମର ଦର୍ଶକ ଜଗିଛନ୍। ସେମାକେ ଟିକେ ଡାକି ଦଉନ୍।
ଘନୁ, ଏ ଘନୁ, ଏ ପଇସା ଟିକେ ଧରିକରା। ଆପଣମାନକେ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ମୋର ପଛାଡ଼ି ଯେନ୍ ମା ଠିଆ ଉଠିଛନ୍, ସେ ହଉଛନ୍ ପଇତା ଶବର, ଏ ଘରର ମାଲକେନ। ତ ଆସନ୍, ଏନେକେ ମନ୍ତ୍ରୀ ଯେନ୍ ଆସିବେ, ତାଙ୍କର ଲାଗି କାଣା ସବୁ କରୁଛନ୍ ସେ ବାବଦରେ ତାଙ୍କର ଠାନୁ ଆମେ କଥା ହେମା। କହ ଗୋ ମା, ତମର ଘରକେ ମନ୍ତ୍ରୀ ଆସୁଛନ୍ ଖାଇବା ଲାଗି, ତମକେ କେନ୍ତା ଲାଗୁଛି?
କହ ଗୋ ମା, କହ, ଡର ନାଇଁ।
ଡରୁଛୁ କାଁ କରି? ସତ୍ କଥା କହିଦେ।
ବନେ ଲାଗୁଛେ।
ମନ୍ତ୍ରୀ ଲାଗି କିଏ ରାନ୍ଧୁଛି?
ମୁଇଁ ରାନ୍ଧୁଛ ବୋଲି କହ।
ମୁଇଁ ରାନ୍ଧିଛେ।
କାଣା କାଣା ରାନ୍ଧିଛ? ମନ୍ତ୍ରୀକେ କାଣା ଖାଇବାକେ ଦବ? ତାଙ୍କର ଲାଗି କିଛି ଖାସ୍ କରିଛ କେଁ?
ମରିଆ ପେଜ।
କେନ୍ତା ଗାଁର ଗୋଟେ ଗରିବ ଆଦିବାସୀ ପରିବାର ନେ ମନ୍ତ୍ରୀ ଆଜି ଆସିକରି ଖାଇବେ। ତ ଆସନ୍, ମନ୍ତ୍ରୀ ଲାଗି ରନ୍ଧା ଯାଇଥିବା ସେଇ ଚୁଇଲ ପାଖକେ ଆପଣମାନକେ ଆମେ ନେଇକରି ଯିମା।
ସମୀର ରାୟ ଜିନ୍ଦାବାଦ, ସମୀର ରାୟ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ,
ସମୀର ରାୟ ଜିନ୍ଦାବାଦ। ଆମର ନେତା, ତମର ନେତା ସମୀର ରାୟ ଜିନ୍ଦାବାଦ, ସମୀର ରାୟ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ,
ଆମର ନେତା, ତମର ନେତା ସମୀର ରାୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗରିବ ଘରକେ ଆମର ମନ୍ତ୍ରୀ ସମୀର ରାୟ ପହଞ୍ଚି ଯାଇଛନ୍। ଆସୁନ୍, ତାଙ୍କର ସଙ୍ଗେ ଦୁଇ ପାଦ କଥା ହେମା।
ମନ୍ତ୍ରୀ ଆଜ୍ଞା ଭୁକେ ଅଛନ୍, ସେ ଟିକେ ବିଶ୍ରାମ ନେବେ, ତାରପରେ ଆପଣ ମାନେ ଯାହା କରବାର କଥା।
ଆଜ୍ଞା, ଆମେ ମନ୍ତ୍ରୀ ଆଜ୍ଞା ସଙ୍ଗେ ଦୁଇ ପଦ କଥା ହେମୁ। ଦର୍ଶକ ତାଙ୍କର ଅନୁଭୂତି ପ୍ରତିକ୍ରିୟା ଜାଣବାର ଲାଗି ଜଗିଛନ୍।
ଆସନ୍ତୁ ଆସନ୍ତୁ, କଣ ଜାଣିବେ?
ଆଜ୍ଞା ସାର୍, ଆପଣ ସରକାର ଗୋଟେ ବଡ଼ ଖାସିଆ ମନ୍ତ୍ରୀ ଆପଣ ଚାହିଁଥିଲେ ଗୋଟେ ସର୍କିଟ ହାଉସ୍ କି ଗୋଟେ ବଡ଼ ହୋଟେଲ ବି ଆପଣ ଖାଇପାରିବେ। ହେଲେ ଏଇ ଗରିବ ଖଟିଖିଆ ଆଦିବାସୀ ପରିବାର ନେ କାହିଁକି ଖାଇବା ଲାଗି ମନ କରିବେ?
ଦେଖନ୍ତୁ, ଆମ ସରକାର ଗରିବଙ୍କ ସରକାର। ଆମେ ସବୁବେଳେ ତୃଣମୂଳ ସ୍ତରରେ ରହୁ ଏବଂ ଗରିବ, ଖଟିଖିଆ, ଚାଷୀ, ମହିଳାମାନଙ୍କ ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଛୁ। ଏଇ ଗାଁର କୁଡ଼ିଆରେ ଯେଉଁ ଖାଇବାର ଯେଉଁ ସ୍ୱର୍ଗୀୟ ଆନନ୍ଦ ଅଛି, ତାହା ପଞ୍ଚ ତାରକା ହୋଟେଲରେ ନାହିଁ। ଗାନ୍ଧିଜୀ କହିଯାଇଛନ୍ତି, ଆମ ଦେଶ ହିଁ ପଲ୍ଲୀରେ ଅଛି। ଯାହାଙ୍କ ପାଇଁ ଆମେ ସରକାର ଗଢ଼ିଛୁ, ତାଙ୍କ କାମ କରିବା ଆମ ମୁଖ୍ୟ ଲକ୍ଷ୍ୟ। ସେଇଥିପାଇଁ ଆମେ କୌଣସି ଭେଦଭାବ ନ ରଖି ଗରିବଙ୍କ ଅବସ୍ଥା ବୁଝିବା ପାଇଁ ଆସିଛୁ। ତାଙ୍କର ଉନ୍ନତି କିପରି ହେବ, ସେମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ଗାଁର ପ୍ରତ୍ୟେକ ଗଲିକନ୍ଦିରେ ଗଲିକନ୍ଦି ଯେପରି ଉନ୍ନତି ହୋଇପାରିବ, ସମଗ୍ର ପଞ୍ଚାୟତ କିପରି ବିକାଶ ହୋଇପାରିବ, ସେଥିପାଇଁ ଆମେ ଶତଚେଷ୍ଟିତ। ସେ କଥା ନିଜ ଆଖିରେ ନ ଦେଖିଲେ, ନିଜ ଅଙ୍ଗେ ନ ନିଭେଇଲେ ଆମେ ତାଙ୍କ ଉତ୍ଥାନ ପାଇଁ କିପରି କାମ କରିପାରିବା? ଧନ୍ୟବାଦ।
ଆଜ୍ଞା, ବିରୋଧୀ ଆରୋପ ଲଗାଉଛନ୍ ଏଇଟା ଗୋଟେ ଆମର ନାଟ ଡ୍ରାମା, ଏତିକେ ଦେଖାଇ ହେବାର ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଛନ୍।
ଦେଖନ୍ତୁ, ବିରୋଧୀଙ୍କ କାମ ହେଉଛି ସବୁ କଥାରେ ବିରୋଧ କରିବା। ସେମାନେ ଏକ ଜନପ୍ରିୟ ସରକାରକୁ ଯେତେ ବିରୋଧ କଲେ ମଧ୍ୟ ଜନସାଧାରଣ ଆମ ସହିତ ଅଛନ୍ତି ଆଉ ରହିଥିବେ। ଧନ୍ୟବାଦ।
ଆଜ୍ଞା ମାନେ ଏ ଆଜ୍ଞା କେ ହାତ ଧୋଇବାର ବ୍ୟବସ୍ଥା କର। ଏ ସାମ୍ବାଦିକ ଆଜ୍ଞା ମାନେ,
ଧନ୍ୟବାଦ
ଆପଣଙ୍କ ଲାଗି ସବୁ ବ୍ୟବସ୍ଥା ହେଇଛି, ଯେନେ ସବୁ କରାହେଇଛେ।
Sir.
ହଁ ହଁ
ଆପଣ ଦର୍ଶକର ଦମ୍ଭ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମନ୍ଦିର ହାତ ଧୋଇବାର ଲାଗି ଏ ଘରେ ଗୋଟେ ଜୁନା ପୁରୁଣା ଗିଲଟ ଖଣ୍ଡରେ ପାଣି ଅଣା ହେଇଛି।
ହଁ, ଠିକ ଅଛି। ଆପଣମାନଙ୍କର ଲାଗି ଅଲଗା ବ୍ୟବସ୍ଥା କରାହେଇଛେ। ଏ ବାବୁ ଆଜ୍ଞା ମାନେ ନେଇଯାଅ, ସେମାନଙ୍କ ବ୍ୟବସ୍ଥା କରିଦମା। ହଁ।
ଏଇ ବା ଆଜ୍ଞା ମନକେ ପଞ୍ଚାୟତ ଘରକେ ଧରି ନେ, ଦେଖ ସେନ ସବୁ ବ୍ୟବସ୍ଥା କରିବେ।
ଆସୁন ସାର୍ ମାନେ।
ଆଜ୍ଞା
ଓହୋ, ସାମ୍ବାଦିକ ମାନେ ଗଲେ କି ହୋ?
ଗଲେନି ଗଲେନି।
ହ୍ୟାଣ୍ଡ ୱାଶ ଟିକେ ଆଣ, ହାତ ଧୋଇବା।
ଏ ଆଜ୍ଞା, ଆପଣଙ୍କ ଲାଗି ସବୁ ବ୍ୟବସ୍ଥା ଭିତରେ ହେଇଛେ, କାହିଁ ଚିନ୍ତା କରୁଛନ୍? ଆପଣଙ୍କର ପ୍ରିୟ ଚିଙ୍ଗଡ଼ି ଭଜା, ଆଲୁ ମଟନ କଷା ସବୁ ଯୋଗାଡ଼ କରାହେଇଛେ।
ଓହୋ, ଏ ସାମ୍ବାଦିକମାନଙ୍କୁ ଆଉ ଦୁନିଆକୁ ଦେଖେଇବା ପାଇଁ କେତେ ନାଟ କରିବାକୁ।
ଚାଲନ୍ତୁ ସାର୍।
ଆଜ୍ଞା।
କିଏ ଖାଉଛେ ରକମ ରକମ ଖାନା, କାହାର ପେଟେ ନାଇଁ ଦାନା। କିଏ ଖାଉଛେ।
ଆଉ ବାବୁ,
ରୂପାର ଥାଳି କିଏ ଖାଉଛେ, ରୂପାର ଥାଳି କିଏ ଖାଉଛେ, କାହାକେ ଭାତ ମୁଠେ ମନା କପାଳ ଫଟା ସିନା।
ଏ ଗାଁ ମାନକେ ବୁଲଲେ ଠିକ ଥିଲା ତ? ଏଥର ଏକଦମ ଆମେ ଏକ ନମ୍ବର। ହଁ,
ଓ କାହାକେ ଭାତ ମୁଠେ ମନା କପାଳ ଫଟା ସିନା।
ଗଟୁ ବାବୁ, ଗଟୁ ବାବୁ ଯେତିକି ସେବା କରୁଛନ୍, ତାଙ୍କର କଥା ଟିକେ ଧ୍ୟାନ ରଖିବେ ଆଜ୍ଞା।
ରୂପାର ଥାଳି କିଏ ଖାଉଛେ, ରୂପାର ଥାଳି କିଏ ଖାଉଛେ, କାହାକେ ଭାତ ମୁଠେ ମନା କପାଳ ଫଟା ସିନା। ଓ କାହାକେ ନାଇଁ ମିଲେ ଦାନା କପାଳ ଫଟା ସିନା।
ଆଚ୍ଛା ଆଜ୍ଞା, ସତ୍ କରି କହୁନ୍ ତ, ଏ ମଟନ କଷା କେନ୍ତା ହେଇଛେ?
ଭୁକେ ମରେ ସିନା କପାଳ ଫଟା ସିନା। କିଏ ଭୁକେ ମରେ ସିନା ପିତା ତ ଦୁନିଆ।
ବହୁତ ବଢିଆ ତ। ଆଚ୍ଛା ଏ ସରପଞ୍ଚ, ତାମାନେ ଆମେ ଗଲା ପରେ ଖିଆ ପିଆ ସବୁ କରିଦବା। ଆଉ ହଁ, ଏ ଚୁନ୍ ଗନ୍ଧାରେ ବାବୁ, ଭଲଟା ଦିଅ।
ଭଲ।
ହଁ, ଓ ଏମଏଲଏ ଆଜ୍ଞା।
କାହାକେ ନାଇଁ ଦାନା କପାଳ ଫଟା ସିନା। କାହାକେ ନାଇଁ କପାଳ ଫଟା ସିନା। କାହାକେ ନାଇଁ ଦାନା ପିତା ତ ଦୁନିଆ। ଭାତ ମୁଠେ ଲାଗି ମନା ପିତା ତ ଦୁନିଆ। ରୂପାର ଥାଳି କିଏ ଖାଉଛେ, କାହାକେ ଭାତ ମୁଠେ ମନା କପାଳ ଫଟା ସିନା। ପିତା ତ ଦୁନିଆ, ପିତା ତ ଦୁନିଆ, ପିତା ତ ଦୁନିଆ, ପିତା ତ ଦୁନିଆ।
ହରେ ମା, ଆଜି ଆମେ ଆମର ଘରେ ଶୋଇମା। ଝଟ ଝଟ କାମ କରବାର ସାରି ଦଉ, ଭାତ ଶାଗ ଦୁରା ଉତରିମା ଆରୁ ଖାଇ କରି ଶୋଇମା। ତୋର ବୁଆ ଚିଲ୍ଲାନି ଯାଇଛେ ଯାଇଛେ ନା।
ଏନ୍ତାଟା ଆମର୍ ଗାଁତେ ମିଲସି କେଁ ଗୋ ମା? ଇଟା ଖୁବ୍ ସ୍ୱାଦ ଲାଗୁଥିବା ନା?
କିଏ ଜାନେ ରେ ମା, ମିଲସି କି ନାଇଁ ଯେ। ହେଲେ ଦେଖନୁ, ଏଡ଼େ ବଡ଼ ଲୋକ ଗୁଟେ ଆଇଲା, ରଦ ବଦ କରି ଖାଇତେ ଖାଇଲେ କାଣା ହେଲେ ମୋର୍ ଟୁକେଲଟାକେ ଛାଡ଼ି ଦେଇତେ ଯେ ସେ ହେଲେ ନାଇଁ ଖାଇଥିତା।
ଖାଇବାରଟା ସରିଗଲା ବୋଲି କହା କହି ହେଲେ ଆର୍ ହେ ଲୋକମାନେ ତ ତାଙ୍କର ତାଙ୍କର ମାଛ ମଟନ ଗୁଏ ଝଗଡ଼ା ହଉଥିଲେ ଗୋ। କେନ୍ ଗାଁ ଘରିଆ ଗୋଟେ ତ ତୁନ୍ କାଢି କାଢି ସବକେ ଦୁଇ ଅଖରି ଭାଷାନେ ଗୁଏଲ ଦଉଥିଲା।
ହେତା ଥରେ ମା କହେସନ୍, ବଡ଼ ଘରର ବଡ଼ ସରି, ଶାଗ ମାଗି ଗଲେ ଛୁଚା ଭରି, ଯେଡ଼େ ବଡ଼ ଗୋସ୍କେ ସେଡ଼େ ବଡ଼ କୋଲ। ଛାଡ଼, ତୁଇ ଘରଟାକେ ବନ୍ଧେଇଥା, ମୁଇଁ ଭିତରକେ ସଫା କରସି।
ହଁ ଗୋ ମା।
ଦେଖନୁ, ହେ ମଡିଖିଆ ମନେ ଟିଭି ବାଲା ମାନଙ୍କ ଲଗେ କହିଲେ ଗରିବ ଲୋକର ଖାଇବାରଟା ଦଉଛୁ ବେଲେ, ଆର୍ ଭିତରେ ବସି କରି ମୋ କୁକୁରା କେତେ ରକମ ରକମ ଜିନିଷ ଖାଇ ମରିଛନ୍। ମୋ ଦୀକ୍ଷା ମାନେ ମୋର୍ ଘର ପାଇଁ କେତେ ଉତ୍ପାତ କରିଛନ୍। ଇମନ ତ ଟୁଣେ ଗୋଟେ ଦାଁତ ଆର୍ ପେଟେ ଗୋଟେ ଦାଁତ ଏ ବୁଆ।
ହ୍ୟାଲୋ। ହଁ, ଏଠି ହେଲା, ସାମ୍ନାରେ ଅଛି, ସାମ୍ନାରେ ଦେଖିଲ? ହଁ, ସାମ୍ନାରେ ଅଛି, ଅଛି, ଦୁଇଟା ସିଟ୍ ଅଛି, ଆଗରେ ଦୁଇଟା।
ଏ ନନି, ହେ ପିଢ଼ାକେ ବନ୍ଧେଇ ଦେ, ବନ୍ଧେଇ ଦେ ପୁତା, ବନ୍ଧେଇ ଦେ। ହେଟାକେ ଠିକ ନା କା କରମୁ।
ଦାଦା, ବସୁନେ ବସ। ଠିକ ଅଛି, ବସ। ନାଇଁ ନାଇଁ, ବ୍ୟସ୍ତ ହଉନି, ସେଟା ଆମର ଦେହାତି ଏରିଆର କାମ। ଏଟା ହଉଛି, ଠକୁଛନ୍ତି ଆଉ। ଏଟା ହଉଛି ଆମ ଗାଁ ବି ହଉଛି, ଇଲେକ୍ସନ ବି ହଉଛି, ଲକ୍ଷ ପୁରାପୁରି ହଉଛି ଏକଜୁଟ। ବୁଝିପାରିଲନି ତତ୍ତ୍ୱ। ଓ ରିଟାୟାର୍ଡ ଗଲା। ଏଠି ଦେଖୁଛନ୍, ଏନ୍ତା ହିଁ ଲୋକମାନେ ବହୁତ ଏନ୍ତା ଦୁଃଖୀ। ଦେଶ କାଣା ସୁଧୁରବା? ଗରିବ ଲାଗି କିଛି ତମେ ମାନେ ଠକି ଠକିକିରି ବଡ଼ ଲୋକ ଏମିତି ହଉଛି ସଂସାରଟା। ଯିଏ ଗରିବ ଅଛି ସେ ଆଉ ଗରିବ, ଯିଏ ଧନୀ ଅଛି ଆଉ ଧନୀ। ଦୁନିଆଟା ଏନ୍ତା। କାଁ କହୁଛ? ଘରୁ ହଟେଇକିରି ସେମାନେ ଲୋକ ଦେଖେଇବା ହଉଛି ତ ଖାନା କେନୁ ଆଉ ନିଜର ଗାଧୁଆ। ଖରାପ ବାହାରେ ଥଣ୍ଡାରେ ଘଟେଇକିରି ଯଦି ବେମାରୀ ମରବା, ଡାକ୍ତରଖାନାରେ ପଇସା।
ଏ ମା, ଆମ ବୁଆ କେତେବେଲେ ଆଇବା ଗୋ? ଭୋକ ଲାଗଲା ନା।
ଆସୁଥିବା ନା ରେ ମା। ମଧୁଆର ଭୋକ ପିସୁ ତ
ରାତୁ, ଏ ରାତୁ, କଇତା ତମେ ସେ ପଡ଼ିଲ ନା କେଁ?
ହଏ ଆଜ୍ଞା, ମୋର୍ ମା କାମ ବୁତା କରି କରି ଥକି ଯାଇଥିଲା ତ ସେଥିର୍ଲାଗି ଶୋଇ ପଡ଼ିଛେ। ମୋର୍ ବୁଆ ବି ଭିତରେ ଶୋଇଛେ।
ମନ୍ତ୍ରୀ ଆଇଲା ବେଲେ ଆମକୁ ଯେନ୍ କଂସା ଥାଲି ଗିନା ଗ୍ଲାସ ଆଣିଥିଲ, ସେ ସବୁ କେନ୍ ଅଛି ଆନ୍ ଦେ ତ। ଆମର ଘରେ କାଲକେ କୁନୁଆ ଆସିବେ। ମୋର୍ ମା ମତେ ସବୁ ଜିନିଷ ଆନବାର୍ ଲାଗି ମତେ ପଠେଇଛେ। ଆନ୍ ଜଲ୍ଦି।
ହଁ ମହାଜନ, ଆମ୍ମା ସବୁକେ ଧୁଇ ମାଜି କରି ରଖିଦେଇଛେ। ଆଣି ଦଉଛେ, ଥନେକ ଥବ।
ଦେଖ, ଏସବୁ ଜିନିଷ ମୁଇଁ ନଉଛେ ବୋଲି କାହାକେ ନାଇଁ କହିବୁ।
ତମର ଜିନିଷ ତମେ ଲୁଚ ମହାଜନ, ଆମେ କାହାକେ କାଣା କହମୁ?
ରୂପାର ଥାଳି କିଏ ଖାଉଛେ, ତାହାକେ ଭାତ ଦେବ ନା, କପାଳ ଫଟା ସିନା, କପାଳ ଫଟା।
ଦେଖ କଥା, ସିଧା ସିଧା ଦି କହୁଛେ ତୋକେ ଗନି କରି 5ଟା ଥାଲି, 5ଟା ଗିଲାସ ଆରୁ 15ଟା ଗିନା ଦେଇଥିଲି କି ନାଇଁ?
ହଇ ଆଜ୍ଞା, ତମେ ଯେନ୍ତା ଦେଇଥିଲ ହେନ୍ତି ଧୁଇ ମାଜି କରି ମୁଇଁ ଝୁଲାକେ ଭରି କରି ଭିତରେ ରଖିଦେଇଥିଲି। ତମର ଭିତରୁ ତ କେ ଗୋଟେ ଆଇଲା ଆରୁ ଝୁଲା ମୁନା ସାଙ୍ଗେ ନେଲା।
ଦେଖ, ସେଥିରୁ ଦୁଇଟା ଥାଲି, ଦୁଇଟା ଗିନା ଆରୁ ଦୁଇଟା ଗିଲାସ ନେନା।
ସବ୍ ସବ୍ କହିଦେ କଥା, ସରପଞ୍ଚ ଘରର ଜିନିଷ ହେ। ତାର କନିଆର ମୁଡ ଖରାପ ହେଲେ ତତେ ଆମମାନକେ ବି ଗାଁରେ କାହାକେ ରଖି ଦିଏ। ଆର୍ ତାର ବଡ଼କା ପିଲାକେ ଜାନିଛୁ, ତମ ଘର ଗିନା ସବକେ ଠିଆ ଠିଆ ଉଚକି ଦବା।
ମା ଆଜ୍ଞା, ମୁଇଁ କିଛି ନାଇଁ ଜାନି। ତମେ ଯେନ୍ କିରିୟା ବଲବ ସେ କିରିୟା ଖାଇମି। ମୋର୍ ବୁଦ୍ଧି ବୋଲିଛି ତାର ମୁଣ୍ଡରେ କିରିୟା ଆଜ୍ଞା, ମୁଇଁ କିଛି ନାଇଁ ଜାନେ।
ରତୁ କାହିଁ ଗଲା? ତାହାକେ ପଚରେଇଛୁ? ଆଜକେ 3 ଦିନ ହେଲା ନା ଆମେ ଆସି ଆସି ଖାଲି ହାତେ ଫିରି ଯାଉଛୁ।
ମୋର୍ ଟିକା ପାଠ ତ ଆଜ୍ଞା, ମନ୍ତ୍ରୀ ଆଲା ଦିନୁ କେନ୍ ବାଟେ ଯାଇଛେ ଯେ ତାର ଅତା ନାଇଁ କି ପତା ନାଇଁ, ଜିଇଛେ କି ମରଣ ହେଲା ନେ ଯେ।
କାଣା ହେଲା ଗୋ? ଧନୁ, ଢୁଲୁ, ଦୀପା, ସଲେ ତମମାନଙ୍କର ଖଣେ ଦାୟିତ୍ୱ ଜାନି ନା। ସରପଞ୍ଚ ମୋ ଘରେ ଉଠେ ବସେଇ ନେବା ନା। ଏ କଥା ଏଟା ତମନକେ ଆଖରି ଥର ଲାଗି ଖବରଦାର କରୁଛେ। ମୋର ଥାଲି, ଗିନା, ଗିଲାସ ଫେରେଇ ଦିଅ, ନହେଲେ ତମନଙ୍କ ନାମେ କେସ୍ ତ କରବି, ପଞ୍ଚାୟତର ସବୁ ଯୋଜନାନେ ସାମିଲ କରି ବୋଲୁଥିଲି ଯେ ସବୁଥିରୁ କାଟିଦେବି।
ହ୍ୟାଲୋ, କିଏ? ଗଜ କେ? ହଁ, କହ। କେନ ଦେଖିଲୁ? ଶିବବୁଢ଼ୀ ପଛାଡ଼େ ଦେଖିଲୁ? ତାହାକେ ଧରି ଆଣୁଛୁ? ହଁ, ଆ ଆ, ଇନ ତାହା ଘରେ ଏକା। ଇନ ଆମେ ସବେ ଅଛୁ, ସରପଞ୍ଚ ଦାଦା ବି ଅଛନ୍।
ଜଲ୍ଦି ଧରିଗଲା ଶଳାକେ। ଦେଖଲ ଦାଦା, ଗଜକେ ଲଗେଇଥିଲି ଶଳାକେ ଖୁଜି କରି ଆନବୁ ବୋଲି, ଶିବଗୁଡ଼ି ପଛାଡ଼େ ପିଇ କରି ପଡ଼ିଥିଲା।
ତାହାକେ ଆଣୁଛେ କାଁ?
ହଏ, ଜଲ୍ଦି ଆନବ କହିଲ।
ଯା ଯା ଯା, ତୋର ଘରେ ଯା।
ଏଇ ତମେ ମୋର ଘରେ କାଁ କରୁଛ? আর କେନ୍ ମନ୍ତ୍ରୀ ହବ?
ଏ ରାତୁ, ଇ 3 ଦିନ ହେଲା କାଇଁ ଥିଲୁ ବୋ?
ଆରେ ମନ କା ଇଚ୍ଛା ଦିଲ କା ରାଜ, ମୁଇଁ ଜାନିଛ ମୋର ବାପ।
ରାତୁ,
ତମମାନେ ପଚାରବା ଲୋକ କିଏ ରେ?
ଏ ରାତୁ, ସତ୍ ସତ୍ କହ, ସରପଞ୍ଚ ଘର ଖାଲି ଗିନା ଗିଲାସ କାଣା କଲୁ?
କହ ଗୋ, ମୁଇଁ ତ ଧୁଇ ମାଞ୍ଜି କରି ଗନ୍ଧି ଗୁନାକ ଝୁଲା ମୁନାନେ ରଖିଦେଇଥିଲି। ତମେ କାଣା କଲ କହିଦିଅ। ଏବେ ତମର କାଜେ ସରପଞ୍ଚ ଆଜ୍ଞା ଆମର ନାଁରେ କେସ୍ କରମୁ କହୁଛନ୍।
ଏବା, ଏଇଟା କାଁ କଥା? ମା ଆଜ୍ଞା, ମୁଁ ତମ ସାମାନ ନେବା, ତମେ ଯେ କ୍ରିୟା ବୋଲ ମୁଁ ହେ କ୍ରିୟା ପାରିଦେବି।
ଏ ରାତୁ, ସତ୍ ସତ୍ କହିଦେ, ଇଛନ ମୋର ମୁଡେ ରିସ୍ମି ତକଲେ ଇ ତିନ ବ୍ରହ୍ମାଣ୍ଡ ତତେ କିଏ ରକ୍ଷା ନାଇଁ କରେ।
ଆମେ ଗରିବ ଲୋକ ଆଜ୍ଞା, ପର ସମ୍ପତ୍ତି ନେଇ କରୁ। ଲୁଚା ଗୁଟେ ମଦୁଆ ହେ, ମୁଇଁ ଜାଣୁଛେ, ହେଲେ କାହାର ଜିନିଷ ପତ୍ର ନାଇଁ ଚୋର। ସତ୍ କହ ଗୋ, କାଣା କଲ କହିଦିଅ ହେଲେ।
ଏଇ କହ ଶଳା, ସତ୍ କହ, କେନ୍ କନିବ ଗହନା ରଖିଲୁ, ବିକି ଖାଇଲୁ?
ମଲା କମିଯିବେ ଆଜ୍ଞା, ମୁଇଁ କିନାରି କରି ମରିଯିବି, ଉପରି କରି ମରିଯିବି, ତମର ଥାଲି କିନା ଗିଲାସ ନେଇ ନେବା।
ଏ ଧନୁ, ହିପା, ଇ ଶଳା ଏନ୍ତା ନାଇଁ ମାନେ। ଧର ଶଳାକେ ଆର ଦିଅ କୁଡୁମ ପୂଜା, ତଲୁନ ଉପର ତକ ଲାଲ କରିଦିଅ ଶଳାକେ।
ତୁଇ ଯଦି ନାଇଁ ହେ ଶଳା, 3 ଦିନ ବାଦେ କାହିଁ ଥିଲୁ ଆରେ କାହିଁ ମତେ ଟଙ୍କା ପଇସା ପାଇଲୁ ଯେ ପିଇ ପିଇ କରି ପଡ଼ିଥିଲୁ?
ମୋର ମାମୁଁକୁ ମେନା ଆସିଥିଲା, ତା ସାଙ୍ଗେ ଭେଟ ପଡ଼ିଗଲି। ସେଠୁ ମୋ ପିଲା ସାଙ୍ଗେ ସଟା ଖେଳି କରି 20,000 ଟଙ୍କା ଜିତିଥିଲା। ସବୁ ଖର୍ଚ୍ଚ ବି ସେ କଲା। ତମେ ଚାହିଁଲେ ପଳେଇ ପାର ବୁଆ।
ଶଳା ବନ୍ଧୁ, ଭଗବାନ ପାଖେ ଲୋକ ନେଇ ମିଲେ ଯେ ଆମକେ ଠକି ପିନ୍ଧୁଛୁ।
ଏ ଧନୁ, ହିପା, ଠୁଲୁ, ମାର ଶଳାକେ, ମାରି ମାରି ଭିତର ପିଠି ଫଟେଇ ଦିଅ। ଯାହା ହବା ମୁଇଁ ବୁଝବି। ନାଟ କରୁଛେ ଶଳା।
ମୋର ଶଳା, ଆରେ ତ ବେହା ଯାବୁ ଟୋଟାକେ ତୋଲା ଲଡ଼ି
ଆବା, ଆବା, ଆବା,
ତ ଟଟି।
ହେନ୍ତା ନାଇଁ କର ଗୋ। ସରପଞ୍ଚ ଆଜ୍ଞା, ତମେ ଟିକେ ଦୟା କର। ତମର ଗାଁ ଛାଡ଼ି ପଲେଇ ପଛେ ଯିବୁ ଆଜ୍ଞା, ଆମର ଉପରେ କି ନିୟମ ନାଇଁ କର। ନିର୍ଦ୍ଦୋଷକେ ଦଣ୍ଡ ନାଇଁ ଦିଅ।
ଏ କନ୍ତା, ତୋର ମୁନୁଷକେ କହ ଚୁପଚାପ ମୋର ଜିନିଷ ପତ୍ର ଫିରେଇ ଦଉ, ନହେଲେ ମୁଇଁ କିଏ ଆଜ ଜାନବ। ଇ ବଟୁ ବେହେରା ନା ଶୁନଲେ ଉତରା ଲାଗେ ପୁନି ବାଘ ଝାଡ଼ି ଦେସି। ମାସେକର ଭୁକେ ଥିଲା ବାଘ ମୁହଁ ମୁଆରି କରି ଖସରି ଦେସି। ଆମର ଗାଁ ଛାଡ଼ି କରି ପଲାକେ ଭାବୁଛୁ ମୁଇଁ ତମକେ ଛାଡ଼ି ଦେବି? ଆରେ ମୋର ନାଁ ପରେ ବଟୁ ବେହେରା, ଲୋକେ କହେସନ୍ ଜମଜରା ଜମର।
ମୋର ବୁଆକେ ମାନେ କ୍ୟା କରି ମାରୁଛନ୍ ଗୋ ମା?
ସରପଞ୍ଚ ବାବା କଂସା ଥାଲି ଗିନା ଗିଲାସ ମଦ ବିକି କରି ମଦ ପିଇତେ ବୋଲି ଦୋଷ ଦଉଛନ୍ ରେ ମା।
ଖବରଦାର, ରହିଯା। ଆର୍ ଥରେ ଯଦି ମୋର ବୁଆକେ ହାତ ଲଗାଲ ବେଲେ କାଟି। ମୋର ବୁଆ ସେଦିନ ରାତି ନା ଆସିକରି ସବୁକେ ନେବା ଲାଗି କହଟେଇଥିଲା, ହେଲେ କାଣା ଭାବି କରି ଫେର୍ ଥରେ ରଖିଦେଲା। ତାରପରେ ତମର ବୁଆ ଆସିଲେ, ଆମ ଘରୁ ଆଣିଲା ଜିନିଷ ପତ୍ର ଦେ କହିଲେ, ସବୁ ତ ମୁଇଁ ସେ ମହାଜନକେ ଧରିଦେଲି। ସେ ନେଇକରି ଗଲେ ଆଉ କହିଲେ, ମୁଇଁ ନଉଛେ ବୋଲି କାହାକେ ନି କହିବୁ।
ଆରେ ଇ ଘର ତ ସବେ ଗୋଟେ ଗୋଟେ ମିଛୁଆ ଆରୁ ବଣ୍ଡ ଯୁବାଗନ, ଇମନେ ସବୁ ମିଶିଛନ୍। ଇଟା ସଲା ପକା ଚୋର ଖାନଦାନ ହେ।
ଚୋରି ଗରିବ ଖାନଦାନ ନାଇଁ ସେ ସରପଞ୍ଚ ଆଜ୍ଞା, ଚୋର ଆପଣଙ୍କ ଖାନଦାନରେ ଅଛନ୍।
ଇନ୍ସପେକ୍ଟର ଆଜ୍ଞା, ଇଟା କାଁ କଥା କହୁଛନ୍? ଆପଣଙ୍କର ମତି ଭରମ ହେଲାନ କାଁ? ଚନ୍ଦନ ମୋର ପୁଅ ଜାଣିଛନ୍ତି କି ନାଇଁ? ବେହେରା ଖାନଦାନର କୁଲ ଚନ୍ଦ୍ରମା।
ଏଇଟା ତମର କୁଲ ଚନ୍ଦ୍ରମା ନାଇଁ ସେ ସରପଞ୍ଚ, କୁଲ କଲଙ୍କ। ଆଉ ରହିଲା ମତି ଭରମର କଥା, ମତି ଭରମ ମୋର ନାଇଁ ହେବାର, ଆପଣଙ୍କର ମତି ଭରମ ହେଇଛେ।
ଏଇଟା କ୍ୟା କଥା କହୁଛନ୍ ଆଜ୍ଞା?
ଠିକ କଥା କହୁଛେ ଚନ୍ଦନ। ତମେ ଇନ ସବକେ ସତ୍ କଥା କହିବ କି ମୁଇଁ ତମର ଇତିହାସ ଭୂଗୋଳ ବତାମି? ଚୋରର ମା ଲାଜେ ନାଇଁ କାନ୍ଦେ, ସେ କାଣା କହବା? ଶୁଣ ସରପଞ୍ଚ ଆଜ୍ଞା, ଆପଣ ଗଲା 6 ମାସ ତଲେ ଥାନାରେ ଅର୍ଜି ଦେଇଥିଲେ ଯେ ମୋର ଘରୁ ସୁନା ରୂପା ଅଳଙ୍କାର ଧାତୁ ପଥର ରୂପା ଥାଲି ଗିନା ତାସନି ଚୋରି ହେଇଯାଇଛି ବୋଲି, ହଜି ଯାଇଛି ବୋଲି। ସେ ସବୁ ହଜି ନାଇଁ ଯାଏ, ଆପଣଙ୍କ କୁଲ ଚନ୍ଦ୍ରମା ବାବୁ ଚନ୍ଦନ ଗୁଟେ ଗୁଟେ କରି ଚୁରେଇଛନ୍ ଆଉ ସେ ଦ୍ୱାରୁ ବେପାରୀ ପାଖେ ବିକିଛନ୍। ସତ କି ଚନ୍ଦନ? ଘରୁ ଚୋରାଲା ସୁନାକେ ବିକି କରି ଦ୍ୱାରୁ ବେପାରୀ ଦେଇକରି ତାହାନୁ ଟଙ୍କା ପଇସା ଆଣି ବାବୁ ଏସ୍ କରିଛନ୍, ଡ୍ରଗ୍ସ ଘିନି ଖାଉଛନ୍। ଏଥର କେନ୍ସି ଆଡୁ
ହଏ ଆଜ୍ଞା, ସବୁ ନେଇକିନା ମୁଇଁ ବିକି ଖାଇଛେଁ।
ଦ୍ୱାରୁ ବେପାରୀ ଠାରୁ ଟଙ୍କା ପଇସା ଆଣିକରି ଡ୍ରଗ୍ସ ଘିନି ଖାଉଛନ୍। ଏଥର କେନ୍ସି ଆଡୁ କିଛି ନାଇଁ ପାଇଲାକେ ରାତୁ ଘରକେ ଯାଇକରି ରାତୁ ଝିନୁ ଆପଣଙ୍କର ଖାଲି ଗିଲାସ ଗିନା ଗିଲାସ ବିକି ଦେଇଛନ୍ ଆଉ ରାତୁ ଝିକେ କହିଛନ୍, ମୁଇଁ ନେଇଛେ ବୋଲି କାହାକେ ନେଇ କହିବୁ। ବିକଲା ଟଙ୍କା ଥି ଡ୍ରଗ୍ସ ଘିନିଛନ୍, ପ୍ରମାଣ ଦେଖିବେ। ଆଉ ଇ ହୁକରା ମାନେ ଗରିବାନ ବୋଲି ସବୁ ଦୋଷ ୟାଙ୍କର ହେଇଗଲା।
ହଁ ଆଜ୍ଞା, ଇ ମହାଜନ ତ ସେଦିନ ନେଲେ ଆର୍ ମତେ କହିଲେ, ମୁଇଁ ନଉଛେ ବୋଲି କାହାକେ ନି କହିବୁ।
ଆମେ ଗରିବ ଲୋକ ଆଜ୍ଞା, ଏତ୍କି ଛଲ କପଟ ନେଇ ଜାନୁ। ସତ୍
ତମର ଧନୀ ମାନଙ୍କର ବେଇମାନି। ତମର ମନ୍ତ୍ରୀ ଆଇଲା ବୋଲି ଆମକେ ଫୁସଲେଇ କରି ଆଉ ତମର କାମ ହାସଲ କରି ନେଲ। ତମର ମନ୍ତ୍ରୀ ଆଇଲା ଯେ ବନ୍ଦରକେ ବସଲ, ସେ ପରେ ଖାଇବା ବୋଲି କରି। ସେ ସିନା ପରେ ଖାଇଲା, ହେଲେ ଆମେ ତ ପାଞ୍ଚ ପହର ନେଇ ରହିଲୁ। ଏତି ଶୀତେ ଜାଡ଼େ ତୁରତୁରି ତୁରତୁରି ଗଛ ତଲେ ଶୋଇଲୁ। ଏତିକି ଦିନ ଶୀତେ କେତେ ତକଲିଫ ପାଇଛେ।
ସରିଗଲା, ସରିଗଲା।
ତମର ମନ୍ତ୍ରୀ ଆଇଲା, ସ୍ୱାଦ ସ୍ୱାଦ ଖାଇବାଟା ଲୋକାନେ ବୋହିଗଲା।
ଚାବି ହେଲା,
ଆମକେ ତ ଛାଡ଼,
ମୁଇଁ ଚାବି ରଖିଛି।
ମୋର ଠିକ ହେଲେ ମୁଠେ ଦେଇଛି ତ। ତମେ ବଡ଼ ଲୋକ, ତମେ ବଡ଼ ଲୋକ, ଆମର କାଣା ଢୁଲ ନେଇ ନା କି ଆମେ ମନୁଷ ନାଇଁ ସେ? ଆମେ ଗରିବ ବୋଲି ସବୁବେଳେ କାଣା ସବୁ କଥା କହୁଥିବୁ?
ପର ସମ୍ପତ୍ତି ଖାଇକରି ଆମେ କା ବଡ଼ ଲୋକ ହେବୁ? ଇଟା ତମେ ମାନେ ମନେ ନାଇଁ କର। କହିଟା ତ ପରକେ আর ବୁଦ୍ଧି ନାଇଁ ଦିଶେ ଘରକେ।
ଚୁପ୍ ପଡ଼ ଗୋ ମା। ଯିଏ ଦୋଷ କରିଛେ ତାହାକେ କାନୁନ ସଜା ଦେବା। ସରପଞ୍ଚ ଆଜ୍ଞା, ଆପଣ ଥାନାକେ ଚାଲୁন। ଜବତ କଲା ଜିନିଷ ମାନେ ସବୁ ଠିକ ଠାକ ଅଛି କି ନାଇଁ ଦେଖିବେ। ଆଉ ସେ ଦାରୁ ବେପାରୀ ବି ଥାନାରେ ବସେଇଛନ୍।
ଚାଲୁନ ଆଜ୍ଞା। ସବୁ ମୋର ଭାଗ୍ୟର ଦୋଷ ହେ। ପିଲା ବେଲୁ ଅଭାବ କିଛି ଜାଣିଲା ନାହିଁ, ପାଠ ସାଠ ପଢଲା ନାହିଁ, କୁସଙ୍ଗତ ନେ ସଙ୍ଗୀ କରି ମୋର ସବୁ ଇଜ୍ଜତ କେ ମାଟି ମିଶେଇ ଦେଲା। ସେକେଣ୍ଡ କାଠି ଯଦି ଫସଲ ଖାଇବା ବେଲେ କାହାକେ ଭରସା କରିବେ?
ହେଲେ ଆଜ୍ଞା, ଆମର ପଡ଼ି କାର୍ଡ।
ଆରେ ଇଆଡ଼େ ମୋର ଘର ଗୁଡ଼ିକ ଛାଡ଼ିଗଲା ନା, ଆଉ ଇଟାକେ ତାର ପଡି କାଢ ପଡ଼ିଛେ।
ଆମର ଉପରେ ଏତ୍କି ଅନ୍ୟାୟ ନାଇଁ କର ଆଜ୍ଞା। ପିଠିତେ ଯେତେ ମାରୁଛ ମାର, ହେଲେ ପେଟେ ନାଇଁ ମାର। ଆମର ବାଗି କେତେ ଗରିବ ଲୋକ ସରକାର ଯୋଜନାକେ ପାଇ ନାଇଁ ପାରବାର। ସରକାର ଯେତେ ଯୋଜନା କଲେ ହେଲେ କାଣା ହେବା? ଯାହାର ଲାଗି ଯୋଜନା କରୁଛ ସେ ତ ଏନ୍ତା ଦଲାଲ ମାନଙ୍କ ଲାଗି ପାଇ ନାଇଁ ପାରବାର। କେତେ କେତେ ଗରିବ ଲୋକ ଏନ୍ତା ଭୋକେ ଶୋଷେ ମରି ଯାଉଛନ୍, ହେଲେ କିଏ ତାର ହିସାବ ରଖୁଛେ?
ଏ ନାଇଁ କାନ୍, ନାଇଁ କାନ୍, ମୁଇଁ ସବୁ ଠିକ କରିଦେବି।
ତୁଇ କାଣା ଠିକ କରବୁ ରେ ବୁଢା ମଦୁଆ? ତୋର ବାଗି ଏନ୍ତି ମଦୁଆ ମାନଙ୍କର ଲାଗି ତ ଘର ଦୁଆର ବୁଡୁଛେ।
ଏତ୍କି ରିସ୍ମି ନାଇଁ ହୁଅ ହେଁ।
ଅଏ, ତୁମ ପଢ ଗୋ, ତୁମ ପଢ। ଏତେ ରିସ୍ମି କାଁ ହଉଛୁ?
କେନ୍ତା ରିସ୍ମି ନାଇଁ ହେମି ଆଜ୍ଞା? ମୋର ଆତ୍ମା କାନ୍ଦି ଗଲା ନା। ଭୋଟ ମାଗି ଆଇଲେ ଯେ ମୋର ଗୋଡ଼ ହାତ ଧରଲେ, କରିଦମୁ ବେଲେ ଭୋଟ ସରିଲା କେ ଛିଆ ଘରେ ନେଇଦେଲେ। ଆଉ ଥରେ ଭୋଟ ମାଗି ଆବରେ ବାଦ ଘରେ ଗାଡ଼ ଛୁଆ ମଣ୍ଡିଖିଆ ମନେ। ଘରର ମନ୍ତ୍ରୀ ହେଲେ ଯେ ମତେ ଦେଖିଲା, ମୋର ଫଟା କୁରିଆ ଦେଖିଲା। ମନ୍ତ୍ରୀ ଆସିକରି ତୋର ଘରେ ଖାଇଲେ ତୋର ଭାଗ୍ୟ ବଦଲି ଯିବା ବେଲେ ମୁଇଁ ବି କେତେ ବେଡ଼ି ହେଲି, ଇ ଦିନ ବେଲେ ସପନ ଦେଖିଦେଲି। ଆଉ ଇ କୁକୁର ରାକ୍ଷସ ମାନଙ୍କର ହାତେ ମୋର କୁରିଆ ଘର ଛାଡ଼ିଦେଲି। ମୋର ଏଇ ଟୁକେଲ ଶୀତେ ଜାଡ଼େ ଭୋକେ ଶୋଷେ ରହିଲୁ। ମନ୍ତ୍ରୀ ଆସିକରି ଭାଇକି ସାର୍ କଡି ସିଝା ଖାଇବେ ବେଲେ, ହେଲେ ମୋର୍ କୁରିଆ ଘରେ ମଦ କୁକୁରା କେତେ ରକମ ରକମ ଜିନିଷ ଖାଇ ମରିଛନ୍। ହଠାତ୍ ମୋର୍ ଟୁକେ ପେଟର ବିକତି ଛଟପଟ ହଉଥିଲା, ତଥାପି ସହିଲୁ। ସରକାର ଚଉଲ ମୁଠେ ମିଲବା ବୋଲି ରକ ଚଉଲ ଚାବି କରି ରହିଲୁ। ହେଲେ ଆଜି ମୋର୍ ଅତ୍ୟାଚାର ସୀମା ଲଙ୍ଘିଗଲା। ଏ ବାଟର କୁକୁର ମାନେ, ତମର ଦିହେ ରକତ ଅଛେ ବେଲେ ଏବେ ପିଟା ସରପଞ୍ଚ ପୁଅକେ। ଉଠା ହାଲା ଲଗା ତାର ଗାଲି ଥାପଡ଼େ। କାହିଁ ପାରବ, କାହିଁ କରବ? କାମ ସରିଲା ମୋର ବୁଗଡ଼ି ସମାପ୍ତ। ଧନ ଧରେ ଏନ୍ତା ବ୍ୟବସ୍ଥା କେ। ବିହା ସରିଲା।